ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍। ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ତୁମକୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଦେଇଥିଲି ଭାଷା ଓ ଜାତୀୟତା ବିଷୟର। ଆଜି ମୁଁ ତୁମକୁ ସରଳାର୍ଥ ଗୁଡ଼ିକ ଆଲୋଚନା କରିବି। ତେବେ ଚାଲ ଯିବା ସରଳାର୍ଥକୁ। 14 ନମ୍ବର କୋଶ୍ଚିନ୍, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଆମେ ତାକୁ ସରଳାର୍ଥ ଲେଖିବା। କେମିତି ଲେଖିବା? ଯେମିତି ତୁମେ ସବୁ ପୂର୍ବ ଭିଡ଼ିଓ ଗୁଡ଼ିକରେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଲେଖିଛ, ସେଇ ଟାଇପ୍ର ଛୋଟରୁ ଲେଖି ଆସ, ସେଇ ଟାଇପ୍ର ଲେଖିବା। ଆର୍ଯ୍ୟ ଡଟ୍ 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 ପନ୍ଥା। ସଂଶ୍ଳିଷ୍ଟ ପଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାଷା, ଭାବ ଏବଂ ଭାଷାରେ ଏକତା କିଭଳି ମାନବ ପ୍ରାଣର ମିଳନର ମାଧ୍ୟମ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ଭାରତରେ ଜାତୀୟ ସମସ୍ୟା ବଡ଼ ଗୁରୁତର ଅଟେ। ଏହାର କାରଣ ପ୍ରଦେଶ ପ୍ରଦେଶ ମଧ୍ୟରେ ବ୍ୟବହାରଗତ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। ତେବେ ଏଠାରେ ଏହି ବିଶେଷତ୍ୱ ଦେଖିବାକୁ ମିଳେ ଯେ ମୂଳ ଆର୍ଯ୍ୟ ସଭ୍ୟତା ଏହାର ମେରୁଦଣ୍ଡ ରୂପରେ ରହିଥିଲା ଏବଂ ଆର୍ଯ୍ୟମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାରେ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ଓ ପ୍ରକୃତିରେ ଭିନ୍ନ ହେଲେ ହେଁ ଭାବ ଓ ଚିନ୍ତାରେ ଓ ସଭ୍ୟତାରେ ମିଳିତ ହୋଇଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ। ଏବେ ଯିବା 15 ନମ୍ବର କୋଶ୍ଚିନ୍ଟି। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ପିଲାମାନେ, ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ, ସେଇଟା ବାରମ୍ବାର ପରୀକ୍ଷାରେ ଆସିଥାଏ, ତେଣୁ ଧ୍ୟାନପୂର୍ବକ ଦେଖିବ। ତାହେଲେ ଲେଖିବ ଭାଷାର ଡଟ୍ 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 ସୁନିଶ୍ଚିତ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାଷାର ଏକତା ଥିଲେ କିଭଳି ଭାବରେ ଏକତା ସମ୍ଭବ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି। ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ବର୍ତ୍ତମାନ ମଧ୍ୟ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। କାରଣ ଭାବ ଓ ସଭ୍ୟତାର ମୂଳରେ କ'ଣ ଅଛି? ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ପ୍ରସଙ୍ଗଟି ଶିକ୍ଷାମୂଳକ। ଏବେ ଯିବା 16 ନମ୍ବର କୋଶ୍ଚିନ୍। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ଉତ୍ତରଟି କ'ଣ ହେବ? ଏହି ଡଟ୍ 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 ଉଚିତ। ସଂଶ୍ଳିଷ୍ଟ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ନାନାବିଧ ଲୋକଙ୍କ ମଧ୍ୟରେ ଏକତା ଭାଷା ସରି ଏକତା ରକ୍ଷା ପାଇଁ ଭାଷାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କେମିତି ଆମ ଭାଷା ଯୋଗୁଁ ସମସ୍ତଙ୍କ ମଧ୍ୟରେ ଏକତାଟା ରହିପାରୁଛି। ଆଜିକାଲି ଭାଷାର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ବାସ କରୁଛନ୍ତି। କ୍ରମେ କ୍ରମେ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକମାନେ ମଧ୍ୟ ମିଶୁଛନ୍ତି। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେହି ଲୋକମାନେ ବାସ କରୁଥିବା ପ୍ରଦେଶର ଭାଷା ଗ୍ରହଣ କରିବା ଉଚିତ। ଏହାଦ୍ୱାରା ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ପ୍ରସଙ୍ଗଟି ଶିକ୍ଷଣୀୟ। ତାହେଲେ ପିଲାମାନେ, ଆଜି ମୁଁ ସରଳାର୍ଥ ଆଲୋଚନା କଲି। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କ ସହିତ ଆଲୋଚନା କରିବି। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯଦି କରିନେବେ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ।